କିଟ୍ର ଘଟଣାକୁ ନେଇ, କିଟ୍ ଉତ୍ତେଜନାକୁ ନେଇ ରାଜ୍ୟ ସରକାର ଏକ କମିଟି ଗଠନ କରିଛନ୍ତି। କିଟ୍ ମାମଲା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ସରକାର ଗଠନ କରୁଛନ୍ତି। ପ୍ରକୃତରେ କ'ଣ ହେଇଛି? ଉଚ୍ଚସ୍ତରୀୟ କମିଟି, ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରିଛନ୍ତି ସରକାର। ଘଟଣାର ଅନୁଧ୍ୟାନ କରିବେ। ପ୍ରକୃତରେ କିଟ୍ରେ କ'ଣ ହେଇଛି? ଫ୍ୟାକ୍ଟ ଫାଇଣ୍ଡିଂ କମିଟିରେ ତିନୋଟି ବିଭାଗର ସଚିବ ସଦସ୍ୟ ରହୁଛନ୍ତି। କମିଟିରେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହାର ଅଧିକାରୀ ସେଥିରେ ସାମିଲ ହେଉଛନ୍ତି। ମହିଳା ଶିଶୁ ବିକାଶ ବିଭାଗର ପ୍ରମୁଖ ସଚିବ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ଏଥିସହିତ ଉଚ୍ଚଶିକ୍ଷା ବିଭାଗର ସଚିବ ଏବଂ ଅଧିକାରୀ ମଧ୍ୟ କମିଟିରେ ସଦସ୍ୟ ରହିଛନ୍ତି। ଏମାନେ କିଟ୍ ମାମଲାର ଅନୁଧ୍ୟାନ କରିବେ, ଯେଉଁ ମାମଲାକୁ ନେଇ ବର୍ତ୍ତମାନ ସମୟରେ ନେପାଳ ଏବଂ ଭାରତର ସମ୍ପର୍କରେ ଚର୍ଚ୍ଚା ଆସିଛି। ଏବଂ ଏ ପୁରା ଘଟଣାକୁ ଯଦି ଆପଣ ଦେଖିବେ, ସଦ୍ୟ ଯାହା ଖବର ରହିଛି, ସର୍ବଶେଷ ଖବର ରହିଛି, ପୁରା ଘଟଣାରେ କିଟ୍ କର୍ତ୍ତୃପକ୍ଷ କ୍ଷମା ମାଗିଛନ୍ତି। କିନ୍ତୁ ଏ ଘଟଣା କୋଉଥିପାଇଁ ସୃଷ୍ଟି ହେଲା, ଏ ଘଟଣାର ମୂଳ ଏବଂ ଶେଷ ଯଦି ଆପଣ ଦେଖିବେ, ଏ ପୁରା ଘଟଣା କିଭଳି ଭାବରେ ଅଧିକ ଉତ୍ତେଜନାମୂଳକ ହେଇଥିଲା ଏବଂ ଏହା ଏକ ଦୁଇ ଦେଶର ଇସ୍ୟୁ ବା ଏଭଳି ଏକ ଉତ୍ତେଜନାକୁ ନେଇକି ସେଠିକାର ସରକାର ମଧ୍ୟ ଏହାକୁ ନେଇକି ପ୍ରତିକ୍ରିୟା ପ୍ରକାଶ କରିଥିଲେ। ପୁରା ଘଟଣାକୁ ନେଇ ଏକ ଉଚ୍ଚସ୍ତରୀୟ କମିଟି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତଦନ୍ତ କରୁଛି। ଅଧିକ ଚର୍ଚ୍ଚା କରିବା, ଦେବାଶିଷ ସାସମଲ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଉଚ୍ଚସ୍ତରୀୟ କମିଟି ଗଠନ ହେଉଛି କିଟ୍ ମାମଲା ପାଇଁ, ଯେଉଁଥିରେ ତିନିଟି ବିଭାଗର ସଚିବ ରହୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ରୂପେ ଦେଖିବାକୁ ଗଲେ କିଟ୍ ଘଟଣାକୁ ନେଇ ବର୍ତ୍ତମାନ ନେପାଳ ଏବଂ ଭାରତର ଯୋଉ ସମ୍ପର୍କରେ ତିକ୍ତତା ଦେଖିବାକୁ ମିଳିଛି ଏବଂ ଅନ୍ୟପଟେ ଆମେ କହିପାରିବା ଯେ କିଟ୍ ପକ୍ଷରୁ ବର୍ତ୍ତମାନ କ୍ଷମା ପ୍ରାର୍ଥନା କରାଯାଇ ଥିବା ପରେ ମଧ୍ୟ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି, କାରଣ ଏହା ଜାତୀୟ ଘଟଣା ବୋଲି ଧରି ନେବାକୁ ପଡିବ, କାରଣ ଜାତୀୟ ସ୍ତରରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବର୍ତ୍ତମାନ ସେଇ ଘଟଣାକୁ ନେଇ ରାଜ୍ୟ ସରକାର ଯେଉଁଭଳି ଭାବରେ ତତ୍ପରତା ଦେଖାଇଛନ୍ତି ଏବଂ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି ଏବଂ ସେଥିରେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଗୃହ ବିଭାଗର ଶାସନ ସଚିବ, ମୁଖ୍ୟ ଶାସନ ସଚିବ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗର ମୁଖ୍ୟ ସଚିବ ଏବଂ ଉଚ୍ଚଶିକ୍ଷା ବିଭାଗର କମିଶନର ସଚିବ ସଦସ୍ୟ ଅଛନ୍ତି। ଏବଂ ଦେଖିବାକୁ ଗଲେ ଏଇ ତିନି ଜଣ ସଦସ୍ୟ ଯାହାକି ଫ୍ୟାକ୍ଟ ଫାଇଣ୍ଡିଂ ଟିମରେ ରହିଛନ୍ତି, ସେମାନେ କିଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ବଳ ପ୍ରୟୋଗ କରାଯାଉଥିଲା, ଆପଣ ଦେଖିଥିବେ କିଛି ଭିଡିଓ ଏଭଳି ଭାବରେ ଆସିଥିଲା। ସିକ୍ୟୁରିଟି ଗାର୍ଡ ମାନେ, କିଟ୍ ବିଶ୍ୱବିଦ୍ୟାଳୟର ସିକ୍ୟୁରିଟି ଗାର୍ଡ ମାନେ ଛାତ୍ରଛାତ୍ରୀଙ୍କୁ ବଳ ପ୍ରୟୋଗ କରୁଥିଲେ, ମାଡ ମାରୁଥିଲେ। ଏ ଘଟଣା ସହିତ କାହିଁକି ଏ ଘଟଣା ହେଲା ସେ ନେଇ ତଦନ୍ତ କରିବେ ଏବଂ ତଦନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବେ। ତ ନିଶ୍ଚିତ ରୂପରେ ଏ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ଦେଖାଯାଇଛି ଏବଂ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଗଠନ କରାଯାଇଛି। ଏବଂ ଯଦି ଆମେ କହିପାରିବା ଯେ ଅନୁସନ୍ଧାନ
ଜଣାଗଲା ଏବଂ ଯେଉଁ ତଥ୍ୟ ପାଇଲୁ ଏବଂ ଆମେ ଯାହା ଅନୁଭବ କଲୁ, ଆମକୁ ଯାହା ହୃଦୟଙ୍ଗମ ହେଲା ଯେ ଇଏ କଥାକୁ ଆହୁରି ପରୀକ୍ଷଣ ନିରୀକ୍ଷଣ କରିବାର ଆବଶ୍ୟକତା ଅଛି। ଏକ ନିରପେକ୍ଷ କମିଟି, ଯିଏକି ଫ୍ୟାକ୍ଟ ଫାଇଣ୍ଡିଂ କମିଟି, ଯେଉଁଥିରେ ଆଡ଼ିସନାଲ ସେକ୍ରେଟାରୀ ହୋମ୍ ତାର ନେତୃତ୍ୱ ନେବେ ଏବଂ ହାୟର ଏଜୁକେସନର ସେକ୍ରେଟାରୀ ରହିବେ ଏବଂ ଡବ୍ଲ୍ୟୁସିଡିର ମଧ୍ୟ ସେକ୍ରେଟାରୀ ରହିବେ। ଆମେ ଜାଣି ଶୁଣିକି ଜଣେ ମହିଳାଙ୍କୁ ମଧ୍ୟ ନିୟୋଜିତ କରିଛୁ, ଯେହେତୁ ଏ ଏକ ସମ୍ବେଦନଶୀଳ ସ୍ପର୍ଶକାତର ଘଟଣା ଅଟେ। ଏମାନଙ୍କର ନେତୃତ୍ୱରେ ବାସ୍ତବରେ କେଉଁ କାରଣରୁ ସାଇନ୍ ତ କରାଗଲା, କିନ୍ତୁ ବିଶେଷ ଭାବରେ ସେ ନେପାଳୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ସାଇନ୍ ଡାଏ କରାଗଲା, ତା ପଛରେ କାରଣ କ'ଣ? ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ସେ ଛାତ୍ରଛାତ୍ରୀମାନଙ୍କୁ କ'ଣ ପାଇଁ ସେମାନେ ଆଣିକି ଛାଡ଼ିଲେ କଟକ ରେଲୱେ ଷ୍ଟେସନରେ? ଯଦି ଛାଡ଼ିଲେ, ଇଏ କେବଳ ବିଶ୍ୱବିଦ୍ୟାଳୟର ମାମଲା ନୁହେଁ, ଏ ବିଶ୍ୱବିଦ୍ୟାଳୟ ବାହାରେ ଘଟୁଛି ଏବଂ ଏଥିରେ ଭାରତ ବାହାରର କଥା ସଂଶ୍ଳିଷ୍ଟ ଅଛି। ତେଣୁ ଏ କଥାକୁ କ'ଣ ପାଇଁ ସେ ସମୟରେ ଉଚ୍ଚଶିକ୍ଷା ବିଭାଗ ପାଖକୁ ଆସିଲା ନାହିଁ? ଏ କଥାକୁ କ'ଣ ପାଇଁ ରାଜ୍ୟ ସରକାରଙ୍କ ପାଖକୁ ଆସିଲା ନାହିଁ? ସିଏ ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଏକଥାକୁ ହୋମ୍ ଡିପାର୍ଟମେଣ୍ଟକୁ କାହିଁକି ଜଣେଇଲେ ନାହିଁ? ଆମେ ସୁଚିନ୍ତିତ ମତାମତ ଦେଇଥାନ୍ତୁ। ଏବଂ ସେଇଦିନ ରାତିଠାରୁ ଆଜି ପର୍ଯ୍ୟନ୍ତ ପୋଲିସ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ସ୍ପର୍ଶକାତର ଭାବରେ ଘଟଣାଟାକୁ ହାତକୁ ନେଇଛି ଏବଂ ଯେଉଁ ସିକ୍ୟୁରିଟି ଗାର୍ଡ଼ମାନଙ୍କର ଅନେକ ଭିଡ଼ିଓ ଏବେ ସାମ୍ନାକୁ ଆସୁଛି, ଯେଉଁ ଯେଉଁ ଭିଡ଼ିଓ ସାମ୍ନାକୁ ଆସୁଛି ଏବଂ ପୋଲିସ ନିଜ ଆଡ଼ୁ ମଧ୍ୟ ତାର ଇନଭେଷ୍ଟିଗେସନ୍ ଚଲେଇଛି।
2-3 ଜଣଙ୍କୁ ଗତକାଲି ଆରେଷ୍ଟ କରାଯାଇଥିଲା, ଆଜି ମଧ୍ୟ କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି। ଏବଂ ଯେଉଁମାନେ ବି ଯେଉଁ କର୍ମଚାରୀମାନେ ବି ଙ୍କର ଭିଡ଼ିଓ କିଛି ସାମ୍ନାକୁ ଆସିଥିଲା, ଯେଉଁମାନେ ଭାରତ ନେପାଳ ସମ୍ବନ୍ଧ ତିକ୍ତ ହେଲା ଭଳିଆ କଥାବାର୍ତ୍ତା କରିଛନ୍ତି, ସେମାନଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆମକୁ ଜଣାଇଛନ୍ତି। ଏବଂ ଇଏ ତ ଗୋଟେ କଥା ଗଲା, କିନ୍ତୁ ପୂର୍ବ ସ୍ଥିତିକୁ ଫେରାଇ ଆଣିବାକୁ ବର୍ତ୍ତମାନ ସୁଦ୍ଧା ଆମର 4ଟା ବେଳେ ଯାହା ରିପୋର୍ଟ ଥିଲା, 100 ପାଖାପାଖି ଛାତ୍ରଛାତ୍ରୀ, ନେପାଳୀ ଛାତ୍ରଛାତ୍ରୀ ଥିଲେ। ଆହୁରି ପାଖାପାଖି 800ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ କିଏ ଓଡ଼ିଶା ଭିତରେ ଅଛନ୍ତି, କିଏ ଓଡ଼ିଶା ବାହାରେ ଅଛନ୍ତି, କିଏ ପାଟନାରେ ଅଛନ୍ତି, କିଏ ନେପାଳକୁ ବସ୍ରେ ଯାଉଛନ୍ତି। ସେମାନଙ୍କ ସହିତ ସମ୍ପର୍କରେ ବିଶ୍ୱବିଦ୍ୟାଳୟକୁ ରହିକି ସେମାନଙ୍କ କାଉନସିଲିଂ କରିକି ସେମାନଙ୍କୁ ମାନସିକ ସ୍ତରରେ ଯଥେଷ୍ଟ ସାହସ ପ୍ରଦାନ କରିକି ସେମାନଙ୍କୁ ଫେରାଇ ଆଣିବା ପାଇଁ ମଧ୍ୟ ସରକାର ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ସମୟକୁ ସମୟ 2-3 ଘଣ୍ଟାରେ ଥରେ ତାଙ୍କଠୁ ରିପୋର୍ଟ ଉଚ୍ଚଶିକ୍ଷା ବିଭାଗ ମାଗୁଛି ଯେ କେତେ ଛାତ୍ରଛାତ୍ରୀ ଫେରିଲେ ଏବଂ କେଉଁ ଛାତ୍ରଛାତ୍ରୀମାନେ କଲିକତାରେ ଅଛନ୍ତି, କେଉଁ ଛାତ୍ର ରାଞ୍ଚିରେ ଅଛନ୍ତି, କେଉଁମାନେ ପାଟନାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ବିଶ୍ୱବିଦ୍ୟାଳୟ ତରଫରୁ ଟିମ୍ ପଠେଇକି ସେଠି କାଉନସିଲିଂ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ସବୁଠୁ ବଡ଼ କଥା, ଆମେ ନିର୍ଦ୍ଦେଶ ଦେଇଛୁ ସିଏ ଛାତ୍ରଛାତ୍ରୀ ଫେରିଲା ପରେ ଯେମିତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ନକାରାତ୍ମକ ମାନସିକତା ସେମାନଙ୍କ ପ୍ରତି ନ ରଖନ୍ତି, ସେମାନେ କୌଣସି କଥା ନ ଭାବନ୍ତୁ ଯେ ଏମାନଙ୍କ ପାଇଁ ଆମର ମାନ ସମ୍ମାନରେ ଆଞ୍ଚ ଆସିଛି, ତେଣୁ ଏମାନେ ତାଙ୍କ ଉପରେ ପ୍ରତିଶୋଧମୂଳକ କୌଣସି କାର୍ଯ୍ୟକଳାପ ନ କରିବା ପାଇଁ ପୁରା ତାଙ୍କୁ ଚେତାବନୀ ଦିଆଯାଇଛି। ଆଜି ମୁଁ ମଧ୍ୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷମାନଙ୍କୁ ଆସେମ୍ବଲିରେ ଡାକିକି ଆଲୋଚନା କରିଥିଲି, କ'ଣ କ'ଣ କଲେ ଉଚିତ ହେବ, ବରିଷ୍ଠ ଅଧିକାରୀମାନଙ୍କ ସହିତ ବି ଆଲୋଚନା କରାଯାଇଛି। ଆମେ ଆଶା କରିବୁ ଏସବୁ ଘଟଣା ଠିକ୍ ଭାବରେ ପୂର୍ବବତ ପରିସ୍ଥିତି ଫେରାଇ ଆଣିବାରେ ସହାୟକ ହେବ। ଏବଂ ଯେଉଁ ସେ ମୃତ ଛାତ୍ରୀଙ୍କର ବାପା ମା ଆସିଛନ୍ତି, ଏମ୍ସରେ ସିଏ ଥିଲେ ସକାଳୁ, ସେଠି ଆମେ ସବ୍ କଲେକ୍ଟରଙ୍କୁ ଡିପ୍ଲୟ କରିଥିଲୁ ଏବଂ କିଟ୍ର କ୍ୟାମ୍ପସରେ ଆମେ ଏଡିଏମ୍କୁ ବି ଡିପ୍ଲୟ କରିକି ଏପର୍ଯ୍ୟନ୍ତ ରଖିଛୁ। ଆମେ ଆଶା କରିବୁ ଶିକ୍ଷାର ବାତାବରଣ ଖୁବ୍ ଜଲ୍ଦି କିଟ୍କୁ ଫେରିଆସିବ। କିନ୍ତୁ କ'ଣ ପାଇଁ ଏ କାରଣ ଘଟିଲା ସେଥିପାଇଁ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ କରାଯାଉଛି ଏବଂ ଯିଏ ବି ଦୋଷୀ ହେଇଥିବ ତାକୁ ଛଡ଼ାଯିବ ନାହିଁ। ଧନ୍ୟବାଦ।
ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ପ୍ରତିକ୍ରିୟା ଯେ ସରକାର ଏ ପୁରା ଘଟଣାକୁ ନେଇ ତତ୍ପରତା ଦେଖାଇଛନ୍ତି ସେ ସମ୍ପର୍କରେ କହୁଥିଲେ। ବିଧାନସଭାରେ ନିଜେ କିଟ୍ କର୍ତ୍ତୃପକ୍ଷଙ୍କୁ ଡାକିକି ଆଲୋଚନା ମଧ୍ୟ କରିଛନ୍ତି, ଏକଥା ମନ୍ତ୍ରୀ କହୁଥିଲେ। ତା ସହିତ କୋଉଭଳି ପରିସ୍ଥିତିରେ ଘଟଣା ଘଟିଲା ତାକୁ ନେଇକି ଏକ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ମଧ୍ୟ ଗଠନ କରାଯାଇଛି, ଯେଉଁଥିରେ ଉଚ୍ଚଶିକ୍ଷାଠାରୁ ଆରମ୍ଭ କରିକି ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ସଦସ୍ୟ ଅଛନ୍ତି। ସରକାରକୁ ଜଣାଇବେ ଇଏ କେବଳ ଓଡ଼ିଶାର ଇସ୍ୟୁ ନୁହେଁ କି କିଟ୍ର ଇସ୍ୟୁ ନୁହେଁ। ଦେବାଶିଷ, ଶୁଣୁଥିଲେ ଆପଣ ସୂର୍ଯ୍ୟବଂଶୀ ସୂରଜ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା। ଏ ଇସ୍ୟୁ ଓଡ଼ିଶାର ନୁହେଁ, ଇଏ ପୁରା ଅନ୍ତର୍ଜାତୀୟ ସମ୍ପର୍କ ଯୋଡ଼ି ହେଇକି ଅଛି ନେପାଳ ଆଉ ଭାରତର, ଏବଂ ୟାକୁ ନେଇକି ସରକାର ପୁରା ତତ୍ପରତା ପ୍ରକାଶ କରିଛନ୍ତି ସବୁ ଦିଗରେ।
ଦେଖନ୍ତୁ, ନିଶ୍ଚିତ ରୂପେ ଯାହା ଉଚ୍ଚଶିକ୍ଷା ମନ୍ତ୍ରୀ କହୁଥିଲେ ଯେ ନିଶ୍ଚିତ ରୂପରେ ଯାହାକି ଓଡ଼ିଶାର ନାଁକୁ କିଭଳି ଭାବରେ ଯୋଉ ଯାହାକି ପୂର୍ବରୁ ରହିଛି, ପୂର୍ବବତ ରହିଛି, ତାକୁ କିଭଳି ଭାବରେ ରଖାଯିବ ଏବଂ ଯୋଉ ସମ୍ପର୍କ କିଭଳି ଭାବରେ ନେପାଳ ଭାରତ ମଧ୍ୟରେ ରଖାଯିବ ସେ ନେଇ ସମସ୍ତ ପ୍ରକାର ପଦକ୍ଷେପ ନେବାକୁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ରାଜ୍ୟ ସରକାର ସେ ନେଇ ମଧ୍ୟ ପ୍ରତିବଦ୍ଧ ଅଛନ୍ତି। ତେବେ ଦେଖିବାକୁ ଗଲେ ଅନ୍ୟପଟେ ଆପଣ ଦେଖନ୍ତୁ, ରାଜ୍ୟ ବାହାରକୁ ମଧ୍ୟ କିଛି ନେପାଳ ଛାତ୍ରଛାତ୍ରୀ ଯାଇସାରିଛନ୍ତି, ପ୍ରାୟ 800 ଛାତ୍ରଛାତ୍ରୀ ଯାଇସାରିଛନ୍ତି। ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। କାରଣ ଦେଖିବାକୁ ଗଲେ ଭୟରେ ହେଉ ବା ପ୍ରେସର ବା ବଳ ପ୍ରୟୋଗ କରିବା ଦ୍ୱାରା ହଉ ସେମାନେ ରାଜ୍ୟ ବାହାରକୁ ଚାଲି ଯାଇଛନ୍ତି। ସେମାନଙ୍କୁ ମଧ୍ୟ କିଭଳି ଭାବରେ ପୁଣି ଥରେ ଥଇଥାନ କରାଯିବ, ସେମାନଙ୍କ ସହିତ ସେମାନଙ୍କୁ କାଉନସେଲିଂ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଯେଭଳି ଭାବରେ ଛାତ୍ରଛାତ୍ରୀଙ୍କର କୌଣସି ଅସୁବିଧା ନ ହେବ ସେ ନେଇ ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖାଉଛନ୍ତି। ଏହା ସହିତ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଥା ମଧ୍ୟ କହିଛନ୍ତି। ବରିଷ୍ଠ ସଚିବଙ୍କୁ ଯେଉଁଭଳି ଭାବରେ ଦାୟିତ୍ୱ ଦିଆଯାଇଛି ସେଥିରେ ଜଣେ ମହିଳା ମଧ୍ୟ ରହିଛନ୍ତି। ତେଣୁ ନିଶ୍ଚିତ ରୂପରେ କିଭଳି ଭାବରେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଆପଣ ଦେଖନ୍ତୁ ଯୋଉ ଭିଡିଓ ଭାଇରାଲ କଥା ହେଉଥିଲା ତା ସେ କଥା ଆମେ ଆଲୋଚନା କରୁଥିଲୁ, ସେ କଥା ମଧ୍ୟ ମନ୍ତ୍ରୀ ମଧ୍ୟ ଉପସ୍ଥାପନ କରିଛନ୍ତି କି କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ଉପରେ ବଳ ପ୍ରୟୋଗ କରାଗଲା, ଛାତ୍ରଛାତ୍ରୀଙ୍କୁ କିଭଳି ଭାବେ ମାଡ଼ ମରାଗଲା, ସେ ବିଷୟରେ ଏଇ ଟିମ୍ ତଦନ୍ତ କରିବେ। ଏବଂ କିଟ୍ କର୍ତ୍ତୃପକ୍ଷଙ୍କ ସହିତ ଯେତେବେଳେ ମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି, ତାର ପରବର୍ତ୍ତୀ ସମୟରେ କିଛି ସିକ୍ୟୁରିଟି ଗାର୍ଡ ଯୋଉମାନେ ଛାତ୍ରଛାତ୍ରୀଙ୍କୁ ବଳ ପ୍ରୟୋଗ କରୁଥିଲେ, ମାଡ଼ ମାରୁଥିଲେ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଆଉ କିଛି କର୍ମଚାରୀଙ୍କୁ ମଧ୍ୟ କୁହାଯାଇଛି, ସେମାନଙ୍କ ପାଇଁ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଏହା ପରେ କିଟ୍ କର୍ତ୍ତୃପକ୍ଷ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି। ତେବେ ଦେଖିବାକୁ ଗଲେ ନିଶ୍ଚିତ ରୂପରେ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି ଯଦିଓ, କିନ୍ତୁ ତଦନ୍ତ କରିବା ପାଇଁ ଯାହାକି ଟିମ୍ ଗଠନ କରାଯାଇଛି ଏବଂ ତଦନ୍ତ କିଭଳି ଭାବେ ହେଉଛି ଏବଂ ତଦନ୍ତରେ କଣ ସାମ୍ନାକୁ ଆଉଛି ତା ଉପରେ ସମସ୍ତଙ୍କର ନଜର ରହିବ। କାରଣ ସରକାର ଏକ ରକମ କହିସାରିଛନ୍ତି ଯେ ଓଡ଼ିଶା ସରକାର ପ୍ରତ୍ୟେକ ଛାତ୍ରଙ୍କ ବା ଛାତ୍ରଛାତ୍ରୀଙ୍କ ସୁରକ୍ଷା, ସମ୍ମାନ ଓ କଲ୍ୟାଣ ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ନ୍ୟାୟ ଶୀଘ୍ର ଏବଂ ନିରପେକ୍ଷ କିଭଳି ଭାବେ ଦିଆଯିବ ସେ ନେଇ ବ୍ୟବସ୍ଥା କରିବେ ସରକାର।
ନିଶ୍ଚୟ ଦେବାଶିଷ, ସରକାର ଏହାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଛାତ୍ରଛାତ୍ରୀମାନେ ଫେରିଲା ପରେ ସେମାନଙ୍କ ଉପରେ କେମିତି ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ କିଛି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନ ନେବେ ତାକୁ ନେଇକି ଆଶ୍ୱସ୍ତ କରନ୍ତୁ। ଏକଥାକୁ ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ଏ ଘଟଣା ଯେମିତି ଆଗାମୀ ସମୟରେ ନ ଘଟିବ, କିନ୍ତୁ ବର୍ତ୍ତମାନ ସମୟରେ ଘଟଣା କାହିଁକି ନିୟନ୍ତ୍ରଣ ବାହାରକୁ ଗଲା ଏବଂ କିଟ୍ କର୍ତ୍ତୃପକ୍ଷ କାହିଁକି ବିଭାଗକୁ ଏ ସମ୍ପର୍କରେ ଜଣାଇଲେ ନାହିଁ, କାହିଁକି ନା ଇଏ କୌଣସି ଘଟଣା ରାଜ୍ୟ ଭିତରର ନଥିଲା ବା କିମ୍ବା ୟୁନିଭର୍ସିଟି ଭିତରର ନଥିଲା। ଅନେକ ଅନେକ ଧନ୍ୟବାଦ ବିସ୍ତୃତ ଆଲୋଚନା ପାଇଁ। ଦେବାଶିଷ ସାସମଲ ଥିଲେ ପ୍ରତିନିଧି ଆମ ସହିତ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ମନ୍ତ୍ରୀଙ୍କର ପ୍ରତିକ୍ରିୟା ତା ସହିତ ଏ ଉଚ୍ଚସ୍ତରୀୟ କମିଟି ଏ ଘଟଣାକୁ ଆଗକୁ ବଢ଼ାଉଛି, ଯେତେବେଳେ ଏ ଘଟଣା କାହିଁକି କୋଭଳି ପରିସ୍ଥିତିରେ ଘଟିଲା, ନିୟନ୍ତ୍ରଣ ବାହାରକୁ ଗଲା, ଏ ସବୁ ଦିଗରେ ତଥ୍ୟ ସଂଗ୍ରହ କରିବ ଏ ପୁରା କମିଟି।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.